ଅତି ଶୀଘ୍ର ଆସୁଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଜିର ଏ ବାକ୍ୟ ଶୁଣିବାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସକ୍ଷମ ଅନୁଗ୍ରହ ପ୍ରଦାନ କରନ୍ତୁ, ଯଦ୍ୱାରା ତାଙ୍କର ବାକ୍ୟକୁ ଆମେ ଆପଣା ଜୀବନରେ ସ୍ପଷ୍ଟ ଭାବରେ ଫଳପ୍ରଦିତ ହୋଇପାରିବା। ଏଣୁ ପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଲୋକମାନେ, ଏତେବେଳେ ବିଶେଷ କରି ଆପଣମାନଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ବା ଶୀର୍ଷ ରଖିବା ପାଇଁ ଇଚ୍ଛା କରେ, ଶ୍ରୁତି ମଧୁର ବାକ୍ୟ, ଶ୍ରୁତି ମଧୁର ବାକ୍ୟ। ପ୍ରିୟ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଗାଲାତୀୟ ପୁସ୍ତକ 4 ଅଧ୍ୟାୟ ତହିଁର 16 ପଦରେ ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀ ନିକଟକୁ ଏହି ପ୍ରକାର ଲେଖନ୍ତି ବା କହନ୍ତି। 16ରେ ଲେଖାଗଲା, "ଅତଏବ ମୁଁ ତୁମମାନଙ୍କୁ ସତ୍ୟ କହିବାରୁ କି ତୁମମାନଙ୍କର ଶତ୍ରୁ ହୋଇଅଛି?" ଦେଖନ୍ତୁ, ଏଠାରେ ପ୍ରଭୁଙ୍କର ଲୋକମାନେ ଜଣେ ବ୍ୟଭିଚାରୀ ଲୋକକୁ ବ୍ୟଭିଚାର କାର୍ଯ୍ୟ ଠାରୁ ପୃଥକ ହେବା ପାଇଁ, ରକ୍ଷା ପାଇବା ପାଇଁ, ତହିଁର ଜୀବନ ରକ୍ଷା ପାଇବା ପାଇଁ ତାକୁ ସେଇ ବିଷୟରେ ପ୍ରଚାର କରିବା ଦରକାର, ସେଇ ବିଷୟରେ କହିବା ପାଇଁ ଦରକାର। ଆଉ ଆଜିକାଲିର ଅନେକ ପ୍ରଚାରକ ଆଜିକାଲି ଶ୍ରୁତି ମଧୁର ବାକ୍ୟ, ବ୍ୟଭିଚାର ଦେଖିକି, ଖଇନି ପୁଡ଼ିଆ ଦେଖିକି, ମଦ୍ୟପାନ ଦେଖିକି, ଜୀବନରେ ଏ ପ୍ରକାର ଅଭିଳାଷ ଲିପ୍ତ ବିଷୟ, ଭୁଲ ବିଷୟ ଦେଖିକି ମଧ୍ୟ ଆଜିକାଲି ଅନେକ ପ୍ରଚାର ଚାଲିଛି। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତି, ପ୍ରଭୁ ତୁମକୁ ପ୍ରେମ କରନ୍ତି, ପ୍ରଭୁ ତୁମ ଉପରେ କରୁଣା କରନ୍ତି। ଠିକ୍ ବାସ୍ ପ୍ରଭୁ କରନ୍ତି। କିନ୍ତୁ ଯେଉଁମାନେ ମଦ୍ୟପାନରେ ଲିପ୍ତ, ଯେଉଁମାନେ ଖଇନି ପୁଡ଼ିଆରେ ଲିପ୍ତ, ଯେଉଁମାନେ ବ୍ୟଭିଚାରରେ ଲିପ୍ତ, ଯେଉଁମାନେ ଏହି ପ୍ରକାର ଅଭିଳାଷରେ ଲିପ୍ତ ଅଟନ୍ତି, କ'ଣ ଚକ୍ଷୁରେ ଦେଖାଯାଉନାହିଁ? କ'ଣ ଦେଖିପାରୁନାହାନ୍ତି? ଏହି ପ୍ରକାର ବାକ୍ୟ ପ୍ରଭୁଙ୍କ ଲୋକମାନେ, ଜଣେ ମଣିଷକୁ ଯଦି ଏଡ୍ସ ରୋଗ ଲାଗିଛି, ଏଡ୍ସ ରୋଗର ଔଷଧ ନ ଦେଇକି ଯଦି ଜ୍ୱର ଛାଡ଼ିବାର ଔଷଧ ଦେବ, ତାହେଲେ ସେ ମଣିଷର ଜୀବନ କି ପ୍ରକାର ସୁରକ୍ଷା ବା ରକ୍ଷା ପାଇବ? ଏଣୁ ଆଜିକାଲି ଅନେକ ଲୋକ ଶ୍ରୁତି ମଧୁର ବାକ୍ୟରେ କ'ଣ ହେଇଯାଉଛନ୍ତି? ଲିପ୍ତ ହେଇଯାଉଛନ୍ତି, ମନୋନିବେଶ କରୁଅଛନ୍ତି। ପ୍ରିୟଙ୍କ ଲୋକମାନେ, ମୁଁ କହି ଏଠାରେ ଦେଖନ୍ତୁ, ଗାଲାତୀୟ ମଣ୍ଡଳୀ ନିକଟରେ ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀ ଲୋକମାନଙ୍କ ମଣ୍ଡଳୀ ଭିତରେ ଲୋକମାନଙ୍କ ମଧ୍ୟରେ ନାଇକି ଭୁଲ ବାଟରେ ଯାଉଥିବା ବିଷୟ ଆମେ ଦେଖୁ। ଆଉ ଗାଲାତୀୟ ମଣ୍ଡଳୀ ନିକଟ ପ୍ରେରିତ ପାଉଲ ଲୋକମାନେ ଭୁଲ ରାସ୍ତାରେ, ଭୁଲ ଦିଗକୁ, ଭୁଲ ବାଟରେ, ଭୁଲ ବିଷୟକୁ ଜୀବନରେ ବ୍ୟବହାର କରି ଯାଉଥିବା ବେଳେ, ଭୁଲ ବାଟରେ ଯାଉଥିବା ବେଳେ, ଠିକ୍ ବାଟରେ, ଠିକ୍ ରାସ୍ତାକୁ ଆଣିବା ପାଇଁ, ଠିକ୍ ବିଷୟକୁ ଆଣିବା ପାଇଁ ଆଉ ଜୀବନକୁ ଠିକ୍ କରି ସୁଧାରିବା ପାଇଁ ଯେତେବେଳେ ପ୍ରେରିତ ପାଉଲ ଲେଖୁଅଛନ୍ତି, ପ୍ରେରିତ ପାଉଲ ପ୍ରଚାରକଙ୍କର ଉପରେ ଶତ୍ରୁ ବୋଲିକି ଲୋକମାନେ ଭାବୁଅଛନ୍ତି। ଏଣୁ କହୁଛନ୍ତି, ମୁଁ ଠିକ୍ କହିଲା ବେଳକୁ, ମୁଁ ସତ୍ୟ କହିଲା ବେଳକୁ, ମୁଁ ସଠିକ୍ କହିଲା ବେଳକୁ, ଯାହା ଜୀବନର ଭୁଲ ଦେଖିକି, ଜୀବନର ଦୋଷ ଦେଖିକି, ଜୀବନର ଖରାପ ଦେଖିକି କହି ସୁଧାରିବା ବିଷୟ କହିଲା ବେଳକୁ ଲୋକମାନେ କ'ଣ କରୁଛନ୍ତି? ତାକୁ ଶତ୍ରୁ ବୋଲି ମାନୁଅଛନ୍ତି। ଏଣୁ ଆଜି ଅନେକ ପ୍ରିୟଙ୍କ ଲୋକମାନେ, ଅନେକ ବାକ୍ୟ ପ୍ରଚାର କରାଯାଉଛି, ଅନେକ ବାକ୍ୟ ଶ୍ରୁତି ମଧୁର ଭାବରେ ସେମାନଙ୍କୁ ଯାହା ଭଲ ଲାଗେ, ସେମାନଙ୍କୁ ଯାହା ପସନ୍ଦ ଲାଗେ, ସେମାନଙ୍କୁ ଯାହା ଗ୍ରହଣଯୋଗ୍ୟ ଅଟେ, ସେଇ ବିଷୟ କୁହାଯାଉଛି, କହନ୍ତି। ଅନେକ ଲୋକ ସତ୍ୟତା ବିଷୟକୁ କ'ଣ ପ୍ରକାଶ କରୁନାହାନ୍ତି, କହିବା ପାଇଁ ଭୟ ମଧ୍ୟ, ଡର ମଧ୍ୟ। ତେଣୁକରି ଏଠାରେ କହୁଛନ୍ତି, ମୁଁ ତୁମମାନଙ୍କୁ କ'ଣ ସତ୍ୟ କହିବାରୁ କି ତୁମମାନଙ୍କର ଶତ୍ରୁ ମୁଁ ହେଇଯାଉଅଛି? ଲୋକପ୍ରିୟ ପ୍ରଚାରକ ସତ୍ୟ ଜାଣନ୍ତି, କିନ୍ତୁ ସତ୍ୟକୁ ଲୁଚାନ୍ତି। ପ୍ରିୟଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଇଟା ହେଉଛି ଶ୍ରୁତି ମଧୁର ବାକ୍ୟ। ଅନେକ ଲୋକ ଆଜି ସତ୍ୟ ବିଷୟ କହିବା ପାଇଁ ଡରନ୍ତି। ମୁଁ ଗୋଟିଏ ବିଷୟ କହିବା ପାଇଁ ଯାଏ, ସତ୍ୟ କହିବାରୁ କାହିଁକି ଡରନ୍ତି? ଆମେ ଦେଖୁ ନୂତନ ନିୟମ ମଧ୍ୟରେ ସତ୍ୟ ବିଷୟ କହିବାରୁ ବାପ୍ତିଜକ ଯୋହନଙ୍କ ମସ୍ତକ କ'ଣ କରାଗଲା? ଛେଦନ କରାଗଲା, କଟାଗଲା। ଆଜି ଅନେକ ଲୋକ ସତ୍ୟ ଯଦି ପ୍ରକାଶ କରିଦେବେ, ଅନୁଯୋଗ ଯଦି କହିଦେବେ, ଭୁଲକୁ ଯଦି ଦାବି କରିବେ, ଭୁଲ ପ୍ରତି ଭୁଲ ବିଷୟକୁ ଯଦି କହିବେ, ସୁଧାରିବା ପାଇଁ ଯଦି ଏ ବିଷୟ କରୁନାହିଁ, ସେ ବିଷୟ କରୁନାହିଁ, ଏ ବିଷୟ କରିବା ପାପ, ଏ ବିଷୟ କରିବା ଭୁଲ ଅଟେ ବୋଲି ଯଦି କହିବେ, ଅନେକଙ୍କର ଲୋକ, ପ୍ରଭୁଙ୍କର ଲୋକମାନେ, ଅନେକଙ୍କର ପକେଟ ଖାଲି ହେଇଯିବ, ଅନେକଙ୍କର ପେଟ ଭୋକରେ ମରିଯିବ। ଏଣୁ ଆଜି ସତ୍ୟ କହିବା ପାଇଁ ଡରୁଛନ୍ତି। ମଦୁଆ ହେଲେ ବି ଆଶୀର୍ବାଦ, ବ୍ୟଭିଚାର ହେଲେ ବି ଆଶୀର୍ବାଦ, ଖରାପ ବିଷୟ କରୁଥିଲେ ବି ଆଶୀର୍ବାଦ, ସେ ଯୋଉ ଅବାଟରେ ଯାଉନା କାହିଁକି ଆଶୀର୍ବାଦ। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ପ୍ରେମ କରନ୍ତି। ଏହି ବିଷୟ ଏକା ଚାଲିଛି ଶ୍ରୁତି ମଧୁର ବାକ୍ୟ। ଏଣୁ ମୁଁ କହିବା ପାଇଁ ଚାହେଁ, ଶ୍ରୁତି ମଧୁର ବାକ୍ୟର ଅର୍ଥ ଏହା ଅଟେ।
ଆମେ ଯଦି ଦେଖିବା ଦ୍ୱିତୀୟ ତୀମଥି ତହିଁର 4 ଅଧ୍ୟାୟର 3 ପଦ। ଦ୍ୱିତୀୟ ତୀମଥି 4 ଅଧ୍ୟାୟ ତହିଁର 3 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ହ୍ରାସ ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପ୍ରଭୁଙ୍କର ଲୋକମାନେ, କ'ଣ ଲେଖାଗଲା? ସମୟ ଆସିବ, ହିତ ପାଇଁ, ମଙ୍ଗଳ ପାଇଁ, ଜୀବନ ସୁରକ୍ଷା ପାଇଁ, ଜୀବନ ରକ୍ଷା ପାଇଁ କହୁଥିବା ବାକ୍ୟ ପ୍ରତି କର୍ଣ୍ଣ ଦେବେ ନାହିଁ, ଶୁଣିବେ ନାହିଁ, ତୁଚ୍ଛ କରିବେ, ଶତ୍ରୁ ବୋଲି ମାନିବେ, ତାହାକୁ ଗ୍ରହଣ କରିବେ ନାହିଁ। ଏହି ପ୍ରକାର ବାକ୍ୟକୁ, ଏ ପ୍ରକାର ପ୍ରଚାରକମାନଙ୍କୁ, ଏ ପ୍ରକାର ପ୍ରଭୁଙ୍କର ଦାସମାନଙ୍କୁ, ଏ ପ୍ରକାର ପ୍ରଭୁଙ୍କର ସେବକମାନଙ୍କୁ ନାଇକି ତୁଚ୍ଛ କରିବେ, ଅଗ୍ରାହ୍ୟ କରିବେ, ଶୁଣିବେ ନାହିଁ, ଶତ୍ରୁ ବୋଲିକି ମାନି ନେବେ। କାହିଁକି? ପସନ୍ଦ ଲାଗିବ ନାହିଁ ସେମାନଙ୍କ ବାକ୍ୟରେ। ସେମାନଙ୍କ ଜୀବନରେ କ'ଣ ଖାଲି ଉପକାର ହେଉଥିବା ବିଷୟ ଦରକାର, ଖାଲି ଫାଇଦା ହେଉଥିବା ବିଷୟ ଦରକାର, ଖାଲି ସ୍ୱାର୍ଥ ପାଇଁ ହେଉଥିବା ବିଷୟ ସେମାନଙ୍କୁ ଦରକାର, ସେଇ ପ୍ରକାର ବାକ୍ୟ। କିନ୍ତୁ ପାପ ବିରୁଦ୍ଧରେ, ଅପରାଧ ବିରୁଦ୍ଧରେ, ବ୍ୟଭିଚାର ବିରୁଦ୍ଧରେ, ଅଭିଳାଷ ବିରୁଦ୍ଧରେ, ଜୀବନକୁ ନଷ୍ଟ କରୁଥିବା ବିରୁଦ୍ଧରେ ଯେତେବେଳେ ପ୍ରକାଶ କରାଯାଏ, ଏସବୁ ବିଷୟ ତାଙ୍କୁ ହିତ ହୁଏ ନାହିଁ। ଯେଉଁଟା ସ୍ୱାର୍ଥ ପାଇଁ ଯାଉଥିବ, ସେ ବିଷୟ ସେମାନଙ୍କୁ ହିତ ହେବ। ପ୍ରଭୁଙ୍କ ନାମ ଗୌରବ ହଉ। ଶ୍ରୁତି ମଧୁର ବାକ୍ୟ ମନେର ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କୁହେ। ଜଣେ ଲୋକକୁ ଯଦି ସୁଗାର ରୋଗ ଥିବ, ଡାଇବେଟିକ୍ ଥିବ, ରୋଗୀକୁ ଯଦି ଆପଣ ମିଠା ପିଠା କହିକି ମନକୁ କିଣି ହୁଏ, କିନ୍ତୁ ରୋଗକୁ ସୁସ୍ଥ ଦେଇ ହୁଏ ନାହିଁ। ସେ ପ୍ରକାର ରୋଗକୁ ମିଠା ପିଠା ଦେଇକି ନାଇଁ କିନ୍ତୁ ମନକୁ କିଣି ଦେଇପାରିବ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାର ସୁସ୍ଥତା, ତାର ରୋଗକୁ ଆପଣ ତାର ରୋଗକୁ ସୁସ୍ଥ କରି କିଣି ହୁଏ ନାହିଁ ବା ସୁସ୍ଥ କରି ହୁଏ ନାହିଁ, ବରଂ ଅଧିକ କ'ଣ ପୀଡ଼ିତ ହୋଇଯାଏ, ଅଧିକ ସୁସ୍ଥ ହୋଇଯାଏ, ଅଧିକ ଜୀବନ ନଷ୍ଟ ହୁଏ, ଅଧିକ ଜୀବନ ଖରାପ ହେଇଯାଏ। ତେଣୁ ରୋଗୀକୁ ମିଠା କରଳା, ପିତା କରଳା ଦେଇ, ମିଠା ପିଠା ନ ଦେଇ ପିତା କରଳା ଦେଇ ଦେହର ରୋଗକୁ ସୁସ୍ଥ ହେବାର ଉପାୟ ଦେବା ଦରକାର। ଜଣେ ରୋଗୀକୁ, ସୁଗାର ରୋଗୀକୁ ଯଦି ମିଠା ଦେବ, ତାହେଲେ ସେ ନିଶ୍ଚିତ ଭାବେ ତା ରୋଗ ବଢ଼ିଯାଏ। ଏ ପ୍ରକାର ରୋଗକୁ ଯଦି ପିତା ବିଷୟ ଦେବ, ତାହେଲେ ରୋଗ ନାକି ହ୍ରାସ ପାଏ, କମିଯାଏ। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଜଣେ ମଦୁଆକୁ ଯଦି ମଦ ପିଇ ନାହିଁ ବୋଲି କହିବା ବଦଳରେ, ମଦ ଛଡ଼ାଇବା ବଦଳରେ ତାକୁ ଯଦି ପ୍ରଭୁ ଆଶୀର୍ବାଦ କରନ୍ତି ବୋଲି କହିବ। ଗୋଟେ ମଦୁଆ ଜୀବନରେ ଅନୁତାପ ଆସିବା ଦରକାର। ଗୋଟେ ମଦୁଆ ଜୀବନରେ ଯେ ପର୍ଯ୍ୟନ୍ତ ଅନୁତାପ ଆସିନାହିଁ, ସେ ଭାବି ନାହିଁ, ଚିନ୍ତା କରିନାହିଁ, ଭୁଲ ବୋଲି ଜାଣିନି, ସେ ପର୍ଯ୍ୟନ୍ତ ସେଇ ପ୍ରକାର ଶରୀରକୁ ବିଷ କରି ମାରି ଦେଉଥିବା ବିଷୟଠାରୁ ନାଇକି ଅଲଗା ହେଇପାରିବ ନାହିଁ। ଗୋଟେ ଏଡ୍ସ ରୋଗୀକୁ ଯଦି କହିବ, ତାକୁ ଯଦି ଏହି ପ୍ରକାର ଶରୀରର ତୃଷା, ଶରୀରର ଅଭିଳାଷର ବିଷୟକୁ ଯେ ପର୍ଯ୍ୟନ୍ତ ସେ ତ୍ୟାଗ କରିନାହିଁ, ସେ ପର୍ଯ୍ୟନ୍ତ ସେ ଏଡ୍ସ ରୋଗରୁ ନାଇକି ମୁକ୍ତ ହେଇପାରିବ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଠିକ୍ ସେମିତି ଆତ୍ମିକ ଜୀବନର ରୋଗକୁ ମିଠା ଦେଇ ନୁହଁ। ଆତ୍ମିକ ଜୀବନରେ ଯେଉଁ ରୋଗ ଅଛି, ଯେଉଁ ବେମାର ଅଛି, ଯେଉଁ ପୀଡ଼ା ଅଛି, ମିଠା ଦେଇକି ସୁସ୍ଥ କରି ହୁଏ ନାହିଁ, କିନ୍ତୁ ଅନୁତାପ ଆସିବା ପାଇଁ, ସୁଧାରି ହେବା ପାଇଁ, ଜୀବନ ସଜାଡ଼ିବା ପାଇଁ, ଜୀବନ ରକ୍ଷା କରିବା ପାଇଁ, ଭୁଲକୁ ଜାଣିବା ପାଇଁ ମିଠା ଦେଇ ନେଇ କରଳା ଦେଇକି ତାର ରୋଗକୁ ମାରିବାକୁ ପଡ଼ିବ। ପ୍ରିୟ କରି ମୁଁ କହିବା ପାଇଁ ଚାହେଁ, କରଳା ଦେଇକି ତାକୁ ଚିକିତ୍ସା କରିବାକୁ ପଡ଼ିବ। ଅର୍ଥାତ୍ କରଳା ଦେଇ ଚିକିତ୍ସା କରିବାର ଅର୍ଥ, ଈଶ୍ୱରଙ୍କର ବାକ୍ୟ। ଗୋଟେ ବ୍ୟଭିଚାରୀକୁ ବ୍ୟଭିଚାର ବିଷୟରେ ନ କହିଲେ ସେ ସୁଧାରି ହୁଏ ନାହିଁ। ଗୋଟେ ମଦୁଆକୁ ମଦୁଆ ବିଷୟରେ ନ କହିଲେ ସେ ସୁଧାରି ହେବ ନାହିଁ। ଗୋଟେ ଜଗତର ଅଭିଳାଷ, କୁଡ଼ିଆ ପଇନି, ମଦ୍ୟପାନ, ଏ ସମସ୍ତ ବିଷୟରେ ଲିପ୍ତ ହୋଇଥିବା ଲୋକମାନଙ୍କୁ ଏଇସବୁ ବିଷୟ ନ କହି ତାଙ୍କୁ ନ ସୁଧାରିଲେ ସୁଧାରି ମାନେ ଚିକିତ୍ସା ହେଇପାରେ, ମାନେ ଜୀବନ ସୁରକ୍ଷା ପାଇପାରେ ନାହିଁ। ଏଣୁ ତାକୁ ଗୋଟେ ସୁଗାର ବେମାରକୁ ମିଠା ଦେଇନି, କରଳା ଦେଇକି ଚିକିତ୍ସା କରିବାକୁ ପଡ଼ିବ। ଦେଖି ଦେଖିକି ଯଦି ଆପଣ ତାକୁ ମିଠା ଦେଉଛନ୍ତି, ତାହେଲେ ଜୀବନକୁ ମାରୁଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଆଜି ପ୍ରଭୁଙ୍କର ଲୋକମାନେ ପାପ ପ୍ରତି, ଦଣ୍ଡ ପ୍ରତି, ବିଚାର ପ୍ରତି ବିଷୟରେ ପ୍ରଚାରକଙ୍କ କରେ, ଯଦି ନ କରୁ ତ ଏମାନଙ୍କ ଜୀବନ ସୁରକ୍ଷା ପାଏ ନାହିଁ, ଜୀବନ ରକ୍ଷା ପାଏ ନାହିଁ, ହିତ ପ୍ରଚାରକ ହେଇପାରେ ନାହିଁ, ହିତ ବିଷୟ ଦେଖାଯାଇପାରେ ନାହିଁ। ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାକ୍ୟ କୁହେ, ଆଜି ଅନେକ ଜଗତ ଲୋକମାନେ ଶ୍ରୁତି ମଧୁର ବାକ୍ୟରେ ଲାଳାୟିତ, ଶ୍ରୁତି ମଧୁର କର୍ଣ୍ଣ ଡରନ୍ତି, ଶ୍ରୁତି ମଧୁରକୁ ଭଲ ପାଆନ୍ତି। ଅନେକ ଲୋକ, ଅନେକ ପ୍ରଚାରକମାନଙ୍କୁ, ଅନେକ ବିଶ୍ୱାସୀମାନେ, ଅନେକ ଲୋକମାନେ ପ୍ରଚାରକମାନଙ୍କ ଭେଦଭାବ, ପ୍ରଚାରକମାନଙ୍କୁ ବାଛନ୍ତି, ମନପସନ୍ଦର ପ୍ରଚାରକମାନଙ୍କୁ, ଯେଉଁମାନେ ଆଶୀର୍ବାଦ ଆଶୀର୍ବାଦ କହୁଥିବା ଲୋକକୁ ଆଦର କରନ୍ତି, ଆଉ ଯେଉଁମାନେ କଡ଼ା ଶାସନ ଈଶ୍ୱରଙ୍କର, ରୋଗ ଦେଖିକି ଔଷଧ ଦେବା ଲୋକ, ବେମାର ଚିହ୍ନିକି ଔଷଧ ଦେବା ଲୋକକୁ, ବେମାର ଦେଖିକି ଚିକିତ୍ସା କରୁଥିବା ଲୋକମାନଙ୍କୁ କ'ଣ ପସନ୍ଦ କରନ୍ତି ନାହିଁ। ଏହି ପ୍ରକାର ମଧ୍ୟ ଚାଲୁଛି। ଶ୍ରୁତି ମଧୁର ପ୍ରଚାରକମାନଙ୍କୁ ବାଛୁଛନ୍ତି, ଶ୍ରୁତି ମଧୁର ବାକ୍ୟକୁ ମଧ୍ୟ ବୁଣାଯାଉଛି। ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଯଦି ଆମେ ଦେଖିବା, ଅନେକ ପ୍ରଚାରକ ଶ୍ରୁତି ମଧୁର ବାକ୍ୟ ଆଉଛି ନିଜ ଆଡ଼କୁ ଟାଣିବା ପାଇଁ, ନିଜ ଆଡ଼ୁ ନିଜର ଫାଇଦା ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ ଅନେକ ଶ୍ରୁତି ମଧୁର ବାକ୍ୟ ରହିଅଛି। ଅନେକଙ୍କ ଜୀବନରେ ଏ ପ୍ରକାର ଦେଖାଯାଉଛି। ଲୋକମାନେ ସମ୍ପୂର୍ଣ୍ଣ ଭାବରେ ପାପ ପ୍ରତି ଫେରୁନାହାନ୍ତି, ଅପରାଧ ପ୍ରତି ଫେରୁନାହାନ୍ତି, ନିଜର ଅଭିଳାଷ ପ୍ରତି ଫେରୁନାହାନ୍ତି, ବ୍ୟଭିଚାର ପ୍ରତି ଫେରୁନାହାନ୍ତି, କାମୁକତା ପ୍ରତି ଫେରୁନାହାନ୍ତି, ଅନୁତାପ ନାହିଁ, ମନ ପରିବର୍ତ୍ତନ ନାହିଁ, କ୍ରନ୍ଦନ ନାହିଁ, ଆଣ୍ଟୁ ନାହିଁ କି ସମର୍ପିତ ନାହିଁ, ପ୍ରଭୁଙ୍କ ଠାରୁ ସରେଣ୍ଡର ନାହିଁ। କାହିଁକି? ଶ୍ରୁତି ମଧୁର ବାକ୍ୟ ନିଜ ଆଡ଼କୁ ଟାଣିବା, ଆକର୍ଷଣ କରିକି ନିଜର ଫାଇଦା, ନିଜର ସ୍ୱାର୍ଥ ନିମନ୍ତେ ଯାହା ଲେଖାଯାଇଅଛି। ଆମେ ଯଦି ଦେଖିବା ପ୍ରେରିତ ପୁସ୍ତକ 20 ଅଧ୍ୟାୟର ତହିଁର 30 ପଦ, ଏଠାରେ ଏହି ପ୍ରକାର ଲେଖାଯାଏ, ପୁଣି ତୁମମାନଙ୍କ ମଧ୍ୟରୁ ସୁଦ୍ଧା ଲୋକେ ଉଠି ଶିଷ୍ୟମାନଙ୍କୁ ଆପଣାମାନଙ୍କ ପଛରେ ଟାଣି ନେବା ନିମନ୍ତେ ବିପରୀତ କଥା ଗୁଡ଼ାକ କହିବେ, ଏହା ମୁଁ ଜାଣେ। ପ୍ରଭୁଙ୍କ ନାମ ଗୌରବ। ନିଜ ଆଡ଼କୁ ଆକର୍ଷଣ କରିବାର ବିଷୟ। ଯେ ନିଜ ଆଡ଼କୁ ଟାଣେ, ନିଜ ଆଡ଼କୁ ଆକର୍ଷଣ କରେ, ସେ ପ୍ରକୃତ ସେବକ ନୁହଁ, ପ୍ରକୃତ ପ୍ରଚାରକ ନୁହଁ କି ପ୍ରକୃତରେ ଜଣେ ପ୍ରଭୁଙ୍କର ମନୋନୀତ ଦାସ ମଧ୍ୟ ନୁହଁ। ସେ ଯେ ନିଜ ଆଡ଼କୁ ଟାଣୁଛି, ସେ କେବେ ମଧ୍ୟ ଯୀଶୁଙ୍କ ଆଡ଼କୁ ପଥ ଦେଖାଇପାରେ ନାହିଁ, ଯୀଶୁଙ୍କ ଆଡ଼କୁ ସେ ଟାଣିକି ନେଇପାରେ ନାହିଁ। ଏଠାରେ ଦେଖାଯାଏ, ଆଜି ଅନେକ ଏ ପ୍ରକାର ଶ୍ରୁତି ମଧୁର ବାକ୍ୟ ରହିଅଛି ନିଜ ଆଡ଼କୁ ଟାଣିବାରେ, ନିଜ ଆଡ଼ୁ ଫାଇଦା ପାଇଁ, ନିଜର ସୁବିଧା ପାଇଁ, ଯାହା ପ୍ରଭୁଙ୍କର ସୁବିଧା ହେଇନଥାଏ, ଆତ୍ମାଙ୍କର ରକ୍ଷା ହେଇନଥାଏ, ଆତ୍ମାଙ୍କର ହିତ ହେଇନଥାଏ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାପ୍ତିଜକ ଯୋହନ ଶିଷ୍ୟମାନଙ୍କୁ ଯୀଶୁଙ୍କ ଆଡ଼କୁ ଟାଣିଲେ, ଯୀଶୁଙ୍କ ଆଡ଼କୁ କଢ଼ାଇ ନେଲେ, ଯୀଶୁଙ୍କ ଆଡ଼କୁ ଯିବା ପାଇଁ ପଥ ଦେଖାଇଲେ। ସେ କେବେ ମଧ୍ୟ ନିଜ ଆଡ଼କୁ ଟାଣିଲେ ନାହିଁ, ନିଜ ଆଡ଼କୁ ପଥ ଦେଖାଇଲେ ନାହିଁ, ଯୀଶୁଙ୍କ ଆଡ଼କୁ ପଥ ଦେଖାଇଲେ, ଯୀଶୁଙ୍କ ଆଡ଼କୁ ନେଇକି ଟାଣିକି ନେଲେ। ଆଜିକାଲିର ଜଗତର, ଏଇ ବର୍ତ୍ତମାନ ଜଗତର ଅନେକ ପ୍ରଚାରକ, ଅନେକ ପ୍ରଭୁଙ୍କର ଲୋକମାନେ ନିଜ ଫାଇଦା ପାଇଁ, ନିଜ ସୁବିଧା ପାଇଁ, ନିଜ ହିତ ପାଇଁ, ନିଜ ଚେଷ୍ଟା ପାଇଁ ନିଜ ଆଡ଼କୁ ଚୁମ୍ବକ ସହିତ ନେଇକି ଟାଣିକି ନେଲା ପରି ହେଉଛି ଆମେ ଦେଖୁ। କିନ୍ତୁ ସେମାନଙ୍କର ଆତ୍ମା, ସେମାନଙ୍କର ଆତ୍ମିକ ଜୀବନ ପତନରେ ଥାଏ, ସେମାନଙ୍କ ଆତ୍ମିକ ଜୀବନ ଶୀତଳରେ ଥାଏ, ସେମାନଙ୍କର ଆତ୍ମିକ ଜୀବନ ଦୁର୍ବଳରେ ଥାଏ, ସେମାନଙ୍କର ଆତ୍ମିକ ଜୀବନର କଳଙ୍କ ଲାଗିଯାଇଥାଉ ଥାଏ। ମଦ୍ୟପାନ ଥାଏ, ବ୍ୟଭିଚାର ସେଠାରେ ଥାଏ, କୁଦୃଷ୍ଟି ସେଠାରେ ଥାଏ, ଶରୀରର ଅଭିଳାଷ ଥାଏ, ଏ ଜଗତର ସବୁ ବିଷୟ ଦେଖାଯାଉଥାଏ, ତଥାପି ନିଜ ଆଡ଼କୁ ଟାଣନ୍ତି, ଈଶ୍ୱରଙ୍କ ଆଡ଼କୁ ନାହିଁ। ଯେ ଈଶ୍ୱରଙ୍କର ଆଡ଼କୁ ଟାଣିକି ନିଏ, ସେ ସମ୍ପୂର୍ଣ୍ଣ ଭାବରେ ପ୍ରିୟ ସେଠାରେ ପରିବର୍ତ୍ତନ, ଅନୁତାପ, ସମ୍ପୂର୍ଣ୍ଣ ସଜାଡ଼ି ସୁଧାରି ଏବଂ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦିତ ଜୀବନ ଥାଏ। ପ୍ରଭୁଙ୍କ ନାମ ଗୌରବ। ଆଜି ଅନେକ ପ୍ରଚାରକ ଭକ୍ତ ନ ହଉ, ପ୍ରଚାରକ ଭକ୍ତ ନ ହୋଇ ପ୍ରଭୁ ଭକ୍ତ ହିଁ ଯୀଶୁଙ୍କ ନିକଟକୁ ଯିବା ନିମନ୍ତେ ପଥ କଢ଼ାଇ ନିଏ ଆଉ ଯୀଶୁଙ୍କ ପାଖକୁ କ'ଣ କରିଥାଏ? ଟାଣିକି ନେଇଥାଏ। ପ୍ରଚାରକ ଭକ୍ତ ନୁହଁ, ପ୍ରଭୁ ଭକ୍ତ ହେବା ଦରକାର। ଏହି ପ୍ରକାର ଭକ୍ତମାନେ ପ୍ରଭୁଙ୍କ ଆଡ଼କୁ କଢ଼ାଇକି ନିଅନ୍ତି, ପଥ କଢ଼ାଇ ନିଅନ୍ତି, ନିଜ ଆଡ଼କୁ ନୁହଁ। ପ୍ରିୟ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ଚାହେଁ, ନିଜର ସ୍ୱାର୍ଥ ଚେଷ୍ଟା ପାଇଁ ଆଜି ଅନେକ ଲୋକମାନେ ଏହି ପ୍ରକାର କ'ଣ କରୁଅଛନ୍ତି? ନିଜ ଆଡ଼କୁ ଆକର୍ଷଣ କରିବାର ପଥ ଦେଖାଯାଉଅଛି। ଅନେକଙ୍କର ଜୀବନ ସମ୍ପୂର୍ଣ୍ଣ ଖରାପ, ନଷ୍ଟ ହେଇଯାଉଅଛି। ଫିଲିପୀୟ ମଣ୍ଡଳୀରେ ତୀମଥି ନିଜ ଚେଷ୍ଟା ନ କରି ବିଶ୍ୱାସୀମାନଙ୍କର ମଙ୍ଗଳ ଚେଷ୍ଟା କଲେ। ନିଜର ହିତ ପାଇଁ, ନିଜର ସୁବିଧା ପାଇଁ, ନିଜର ଫାଇଦା ପାଇଁ, ନିଜର ପେଟ ପାଇଁ, ନିଜର ଜୀବନ ପାଇଁ ନ ଦେଖି ବିଶ୍ୱାସୀମାନଙ୍କର ଜୀବନ, ବିଶ୍ୱାସୀମାନଙ୍କର ସୁରକ୍ଷା, ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନ, ବିଶ୍ୱାସୀମାନଙ୍କର ଆତ୍ମିକ ପଥକୁ ପ୍ରଭୁଙ୍କ ନିକଟରେ କଢ଼ାଇ ନେଲେ। ନିଜ ଚେଷ୍ଟା ଦେଖିଲା। ଯଦି ଆମେ ପାଠ କରିବା ଫିଲିପିଓ 2 ଅଧ୍ୟାୟ ତହିଁର 19ରୁ 21 ପଦ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିପାରିବା ପାଷ୍ଟର ମଣ୍ଡଳୀର ବିଶ୍ୱାସୀମାନଙ୍କ ଜୀବନ ପାଇଁ, ଆତ୍ମା ପାଇଁ, ସେମାନଙ୍କ ସୁରକ୍ଷା ପାଇଁ ଶ୍ରୁତି ମଧୁର ବାକ୍ୟ ନୁହଁ କି ନିଜର ଆକର୍ଷଣର ଫାନ୍ଦରେ ନୁହଁ, ସେମାନଙ୍କର ଆତ୍ମା ରକ୍ଷା ପାଇଁ, ସେମାନଙ୍କ ଜୀବନ ପାଇଁ ଘରେ ଘରେ ଯାଇ ପରିସ୍ଥିତି ବୁଝିବା ଦରକାର। ଆତ୍ମାର ହାଲଚାଲ, ଆତ୍ମାର ଆତ୍ମିକ ଜୀବନର ପଥ, ଆତ୍ମିକ ଜୀବନର ଫଳାଫଳ, ଆତ୍ମିକ ଜୀବନର ବିଷୟକୁ ମଧ୍ୟ ଜାଣିବା ଦରକାର ଅଟେ ଯେ କି ପ୍ରକାର ଭାବରେ ଗମନାଗମନ କରୁଅଛନ୍ତି, ଯାଉଅଛନ୍ତି। ପରିସ୍ଥିତିକୁ ସବୁ ଜାଣିବା ଦରକାର, ପରିସ୍ଥିତିକୁ ସବୁ ନେଇକି ଦେଖିବା ଦରକାର, ପରିସ୍ଥିତି ଅନୁସାରେ ନେଇକି ସଜାଡ଼ି ନେବାକୁ ପଡ଼ିବ। ଏଣୁ ଆସୁ ପ୍ରିୟ ଲୋକମାନେ, ଅନେକ ଲୋକ ଅଛନ୍ତି ଶ୍ରୁତି ମଧୁର ବାକ୍ୟରେ କର୍ଣ୍ଣ ଡେରନ୍ତି, ନିଜକୁ ଆଉ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଜୀବନରେ ଫଳହୀନ ହୁଅନ୍ତି। ଆସୁ ତେଣୁ ଏ ଶ୍ରୁତି ମଧୁର ବାକ୍ୟ ଯେ ଆମର ଆତ୍ମାକୁ ସୁରକ୍ଷା ରକ୍ଷା କରିପାରେ ନାହିଁ। ଯେଉଁ ବାକ୍ୟ ରୋଗ ଦେଖିକି ଔଷଧ ଦିଆଯାଉଛି, ରୋଗ ଦେଖିକି ଚିକିତ୍ସା କରାଯାଉଛି, ସେହି ପ୍ରକାର ବାକ୍ୟରେ ହିଁ ଆମମାନଙ୍କର ଆତ୍ମାର ସୁରକ୍ଷା ଅଛି ଆଉ ଆତ୍ମାର ଫଳପ୍ରଦିତ ଜୀବନ ରହିଅଛି। ଏଣୁ ଆସୁ ଆମ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେବା ଆଉ ପ୍ରଭୁ ଆମମାନଙ୍କୁ ଯେପରି ସମ୍ପୂର୍ଣ୍ଣ ସେହି ଫଳପ୍ରଦିତ ପଥକୁ, ସମ୍ପୂର୍ଣ୍ଣ ସତ୍ୟତା ପଥକୁ ଯେପରି କଢ଼ାଇ ନେବେ। ଏଣୁ ଆମେ ନିଜକୁ ପ୍ରଭୁଙ୍କ ହସ୍ତ ଦେଇ